Good morning Odisha. ଆଜି ଡିସେମ୍ବର 29 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରୁ ଚିହ୍ନଟ ହେଲେ ପୁଣି 3 ଜଣ କୋଭିଡ୍ ପଜିଟିଭ୍। ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନାର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇ ଦେଶରେ ଆଶଙ୍କା ବଢ଼ି ଚାଲିଥିବା ବେଳେ ଆଜି 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବା ସହିତ 702 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। ଗତକାଲି ରାଜ୍ୟରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚି ଯାଇଛି। ରାଜ୍ୟରେ 3 ଜଣ ନୂଆ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକମାନେ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 2, ମହାଶକ୍ତିଙ୍କ ଶ୍ରେଣୀରେ ସାମିଲ ହେଲା ଭାରତୀୟ ସେୟାର ବଜାର। ଗତ କିଛି ବର୍ଷରୁ ଭୂ ରାଜନୈତିକ ଗଡ଼ବଡ଼ି ଓ କରୋନା ସତ୍ତ୍ୱେ ଭାରତୀୟ ସେୟାର ବଜାର ଏକ ନୂଆ ଉପଲବ୍ଧି ହାସଲ କରିଛି। ନିକଟରେ ସେୟାର ବଜାର ହଂକଂ ଷ୍ଟକ୍ ଏକ୍ସଚେଞ୍ଜ ମୂଲ୍ୟ ପାଖାପାଖି 4 ଟ୍ରିଲିୟନ ଡଲାର ସୀମାକୁ ପାର କରିଯାଇଛି। ଫଳରେ ଭାରତୀୟ ସେୟାର ବଜାର ବିଶ୍ୱର ମହାଶକ୍ତିଙ୍କ ବଜାର ସମକକ୍ଷ ହୋଇପାରିଛି। ପୂର୍ବରୁ ଏଥିରେ କେବଳ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଓ ଚୀନ ଥିଲେ। ଏଥିରେ ଏବେ ଭାରତୀୟ ସେୟାର ବଜାର ମଧ୍ୟ ସାମିଲ ହୋଇଯାଇଛି। ଚଳିତ ବର୍ଷ ଭାରତୀୟ ସେୟାର ବଜାର 25% ଅଭିବୃଦ୍ଧି ହାସଲ କରିପାରିଛି। ଫଳରେ ମୋଟ ବଜାର ମୂଲ୍ୟାଙ୍କନ 4.16 ଟ୍ରିଲିୟନ ଡଲାରକୁ ପାର ହୋଇଯାଇଛି। ନମ୍ବର 3, ଦୁନିଆର ସବୁଠୁ ଦାମୀ ଔଷଧ, ଯାହାର ଗୋଟିଏ ଡୋଜ୍ର ମୂଲ୍ୟ 29 କୋଟିରୁ ବି ଅଧିକ। ଆପଣମାନେ ଦୁନିଆର ସବୁଠୁ ଦାମୀ କାର୍, ବାଇକ୍, ଘର, ହୋଟେଲ ଆଦି ଇତ୍ୟାଦି ବିଷୟରେ ଦେଖିଥିବେ ଏବଂ ଶୁଣିଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ବିଶ୍ୱର ସବୁଠୁ ଦାମୀ ଔଷଧର ନାମ କ'ଣ? ଦୁନିଆର ସବୁଠୁ ଦାମୀ ଔଷଧ କେବଳ ଗୋଟିଏ ଡୋଜ୍ର ମୂଲ୍ୟ ହଜାର କି ଲକ୍ଷ ନୁହେଁ, ବରଂ ଏହାର ମୂଲ୍ୟ କୋଟି କୋଟି ଟଙ୍କା। ଏହି ଦାମୀ ଔଷଧର ନାମ ହେଉଛି ହେମଜେନିକ୍ସ। ଏହି ମେଡ଼ିସିନ ହେମୋଫିଲିଆ ନାମକ ଏକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏହି ହେମଜେନିକ୍ସ ଗୋଟିଏ ଡୋଜ୍ର ମୂଲ୍ୟ ହେଉଛି 35 ଲକ୍ଷ ଡଲାର, ଅର୍ଥାତ 29 କୋଟି ଟଙ୍କାରୁ ବି ଅଧିକ। ଏହି ଔଷଧ ଆମେରିକୀୟ କମ୍ପାନୀ ୟୁନିକୋର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ବଣ୍ଟନ ଅଧିକାରୀ CSL ବେରିହିଂ ସହିତ ଅଛି। ନମ୍ବର 4, କାମ କଲା ମୋଦିଙ୍କ କୂଟନୀତି, ଭାରତ ପାଇଁ ପ୍ରୋଟୋକଲ ଭାଙ୍ଗିଲେ ପୁଟିନ। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ଏବେ ଚର୍ଚ୍ଚାରେ ରହିଛି। ଏହା ଏଇଥିପାଇଁ କି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ 5 ଦିନିଆ ରୁଷ ଗସ୍ତରେ ଅଛନ୍ତି। ଏହି କ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏପରି କିଛି କରିଛନ୍ତି, ଯାହା କଳ୍ପନା କରିବାର ବି ଅମୁକୁଳ ଥିଲା। ରୁଷ ରାଷ୍ଟ୍ରପତି ପୁଟିନ ସମସ୍ତ ପ୍ରୋଟୋକଲ ଭାଙ୍ଗି ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟିଛନ୍ତି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ଆସିବାକୁ ଆମନ୍ତ୍ରଣ କରିଛନ୍ତି। ତେବେ ପୁଟିନ କେବଳ ନିଜ ସମକକ୍ଷ ସହ ଏପରି ୱାନ୍ ଟୁ ୱାନ୍ ସାକ୍ଷାତ କରିଥାନ୍ତି। ତେବେ ଏହା ପୂର୍ବରୁ ସେ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବା ଲାଗି ପ୍ରୋଟୋକଲ ଭାଙ୍ଗିଥିଲେ। ନମ୍ବର 5, ଚନ୍ଦ୍ର କକ୍ଷପଥରେ ପହଞ୍ଚିଲା ଜାପାନୀ ମହାକାଶଯାନ ମୁନ୍ ସ୍ନାଇପର। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ସାରା ବିଶ୍ୱରେ ଭାରତ ଉଚ୍ଚ ପ୍ରଶଂସିତ ହୋଇଛି। ଏହି କାରଣରୁ ଏବେ ବିଶ୍ୱର ଦିଗ୍ଗଜ ଦେଶମାନେ ପୁଣି ଥରେ ଦୃଢ଼ତାର ସହ ଚନ୍ଦ୍ରମୁହାଁ ହୋଇଛନ୍ତି। ଏହି କ୍ରମରେ ଜାପାନ ପକ୍ଷରୁ ଚନ୍ଦ୍ରକୁ ଚଳାଇଥିବା ମିଶନରେ ଏକ ବଡ଼ ସଫଳତା ମିଳିଛି। ଜାପାନର Smart Lander for Investigating Moon Mission 25 December 2023ରେ ଚନ୍ଦ୍ର କକ୍ଷପଥରେ ପହଞ୍ଚି ଯାଇଛି। ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ନିଜେ ଏହା ପୁଷ୍ଟି କରିଛନ୍ତି। ନମ୍ବର 6, ସାମାଜିକ ବିକାଶ ପାଇଁ ସୋଆ ଏବଂ CYSD ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। ସାମାଜିକ ବିକାଶ ନେଇ ବିଭିନ୍ନ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଶିକ୍ଷା ଓ ଅନୁସନ୍ଧାନ ଓ ଆଦିବାସୀ ଏବଂ ଗ୍ରାମାଞ୍ଚଳର ଗରିବ ଲୋକଙ୍କର ଜୀବନର ଉନ୍ନତି ଦିଗରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ Centre for Youth and Social Development ମଧ୍ୟରେ ବୁଧବାର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣା ଅନୁଯାୟୀ ସୋଆ ଏବଂ CYSD ମିଳିତ ଭାବେ ବିଭିନ୍ନ କର୍ମଶାଳା, ସମ୍ମିଳନୀ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିବେ। ଛାତ୍ରଛାତ୍ରୀ ଓ ଗବେଷଣାରତ ସ୍କଲାର୍ସମାନଙ୍କୁ ସମାଜ ସହ ସମ୍ପର୍କ ଓ ଲିଙ୍ଗଗତ ଅଧ୍ୟୟନ କ୍ଷେତ୍ରରେ ଅବଗତ କରାଯିବ। ନମ୍ବର 7, AI ସହାୟତାରେ ଆମେରିକା ଗୁଇନ୍ଦା ଉପରେ ନଜର ରଖୁଛି ଚୀନ। ଆମେରିକାର ଗୁପ୍ତଚରଙ୍କ ଉପରେ ନଜର ରଖିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛି ଚୀନର ଗୁଇନ୍ଦା ସଂସ୍ଥା। ଦି ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଏହି ଖୁଲାସା ହୋଇଛି। ଏହି ରିପୋର୍ଟ ଅନୁଯାୟୀ ଚୀନର AI system ଆମେରିକୀୟ ଗୁପ୍ତଚରଙ୍କ ଉପରେ ନଜର ରଖିବା ପାଇଁ ଡୋସିୟର ସୃଷ୍ଟି କରିପାରିବ। ଏହି ଏକ ଆଭ୍ୟନ୍ତରୀଣ ବୈଠକ ମେମୋକୁ ଦର୍ଶାଇ ରିପୋର୍ଟରେ କୁହାଯାଇଛି ଯେ AI ଉତ୍ପାଦ ପ୍ରୋଫାଇଲ ଚୀନର ଗୁପ୍ତଚରମାନଙ୍କୁ ଆମେରିକାର ଗୁପ୍ତଚର ତଥା ସେମାନଙ୍କର ନେଟୱାର୍କ ଏବଂ ଦୁର୍ବଳତାକୁ ଚିହ୍ନିବାରେ ସାହାଯ୍ୟ କରିବ।
ନମ୍ବର 8, କତାର ମୁଖ୍ୟ ଅମୀରଙ୍କ ସହ ପିଏମ୍ ମୋଦିଙ୍କ ଗୋଟିଏ ବୈଠକ। କତାରରେ 8 ଜଣ ପୂର୍ବତନ ନୌସୈନିକ ମୃତ୍ୟୁଦଣ୍ଡ ଉପରେ ରୋକ ଲଗାଯାଇଛି। ଏହାକୁ ଭାରତୀୟ କୂଟନୀତିର ବଡ଼ ବିଜୟ ବୋଲି କୁହାଯାଉଛି। କତାର କୋର୍ଟ ଏକ ଅଜଣା ମାମଲାରେ 8 ଜଣ ପୂର୍ବତନ ଭାରତୀୟ ନୌସୈନିକଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଦାବି କରାଯାଉଛି ଯେ ଏହି ପୂର୍ବତନ ସୈନିକମାନଙ୍କୁ ଗୁଇନ୍ଦାଗିରି ମାମଲାର କୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ କତାର ମାମଲାର ଖୁଲାସା କରିନଥିଲା। କିନ୍ତୁ ଭାରତ ପକ୍ଷରୁ କତାର କୋର୍ଟଙ୍କ ଫାଶୀ ଦଣ୍ଡ ଉପରେ ଆପତ୍ତି ଉଠାଯାଇଥିଲା। ଏହାସହ ପୂର୍ବତନ ଭାରତୀୟ ନୌସୈନିକଙ୍କୁ ସବୁ ସମ୍ଭବ ସହଯୋଗ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହାରି ଭିତରେ ଡିସେମ୍ବର ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି କତାରରେ ଶାସକ ତମିମ ବିନ୍ ହମଦ ଅଲଙ୍କ ଥାନିଙ୍କ ସହ ଆଲୋଚନା କରିଥିଲେ। ନମ୍ବର 9, ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଇଭିଏମ୍ ଡର, କହିଲା 400 ସିଟ୍ ବି ଜିତିପାରେ ବିଜେପି। ଦେଶରେ ଲୋକସଭା ନିର୍ବାଚନକୁ ଏବେ ବି 4 ମାସ ବାକି ଅଛି। ଏଥିପାଇଁ ବିଜେପି ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ। କଂଗ୍ରେସ ମଧ୍ୟ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛି, ହେଲେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛି। ପାର୍ଟି ନେତା ଶ୍ୟାମ ପିତ୍ରୋଡ଼ା ଯଦି ଇଭିଏମ୍ ତ୍ରୁଟି ଦୂର ନ କରାନଗଲା, ତେବେ ବିଜେପି 400ରୁ ବି ଅଧିକ ଆସନ ଜିତିପାରେ ବୋଲି ଗୁରୁବାର କହିଛନ୍ତି। ଏନେଇ ସେ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ଏହି ନିର୍ବାଚନ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଯଦି ଇଭିଏମ୍ରେ ତ୍ରୁଟି ରହେ, ସାରା ଦେଶକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ନମ୍ବର 10, ପ୍ରିୟଙ୍କା ଗାନ୍ଧୀଙ୍କ ବଢ଼ିଲା ଅଡ଼ୁଆ, ଇଡିର ମନି ଲଣ୍ଡରିଂ ଚାର୍ଜସିଟ୍ରେ କଂଗ୍ରେସ ମହାସଚିବଙ୍କ ନାଁ। କଂଗ୍ରେସ ମହାସଚିବଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍। ହରିୟାଣାର ଫରିଦାବାଦ ଜମି କିଣାବିକା ଦୁର୍ନୀତି ମାମଲା ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁ ଅଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ନାଁ Prevention of Money Laundering Act ବା ପିଏମ୍ଏଲ୍ଏ ସହିତ ଜଡ଼ିତ କେସ୍ରେ ସାମିଲ କରାଯାଇଛି। ଇଡି କହିଛି, ରବର୍ଟ ଭଦ୍ରା ଓ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀ ବାସିନ୍ଦା ବା ରିଅଲ ଇଷ୍ଟେଟ୍ ଏଜେଣ୍ଟ ଜରିଆରେ ହରିୟାଣାକୁ ଜମି କିଣିଥିଲେ। ଏହି ଏଜେଣ୍ଟ ଏନ୍ଆର୍ଆଇର ବ୍ୟବସାୟୀ ସିସି ଥାମ୍ପିଙ୍କୁ ଜମି ବିକ୍ରି କରିଛି। ଇଡି ବିଶ୍ୱାସ କରୁଛି ଯେ ପଳାତକ ଅସ୍ତ୍ରଶସ୍ତ୍ର ଡିଲର ସଞ୍ଜୟ ଭଣ୍ଡାରୀଙ୍କୁ ସାହାଯ୍ୟ କରିଥିଲେ, ଯିଏକି ଆଇନ ଏବଂ ଅଫିସିଆଲ ସିକ୍ରେଟ୍ ଆକ୍ଟ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ନମ୍ବର 11, ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ହେଲେ ମାଲକାନଗିରି ପୁଅ, ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତ୍ୟବୀର ସିଂ। ଓଡ଼ିଶା ପୁଅ, ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ପଦ ପାଇଁ ମନୋନୀତ ହୋଇଛନ୍ତି ମାଲକାନଗିରିର ପୁଅ ସତବୀର ସିଂ ରିୟର। ଆସନ୍ତା ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସତବୀରଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଅନେକ ଟିମ୍ ପାଇଁ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି ସତବୀର। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ସତବୀର ପେଶାରେ ଜଣେ ଫାର୍ମାସି ଅଫିସର। ରାତିରେ ଡ୍ୟୁଟି କରି ଦିନରେ କ୍ରିକେଟ ପାଇଁ ସମୟ ଦିଅନ୍ତି ସତବୀର। ଏଭଳି ଉପଲବ୍ଧି ହାସଲ କରି ଓଡ଼ିଶାକୁ ଗର୍ବିତ କରିଛନ୍ତି ସେ। ନମ୍ବର 12, ଭାରତର ବଡ଼ ସଫଳତା, କତାରରେ 8 ଜଣ ପୂର୍ବତନ ନୌସେନା କର୍ମଚାରୀଙ୍କ ଉପରୁ ହଟିଲା ମୃତ୍ୟୁଦଣ୍ଡ। କତାରରେ କଥିତ ଗୁଇନ୍ଦାଗିରି ଅଭିଯୋଗରେ ଫାଶୀ ଦଣ୍ଡ ପାଇଥିବା ନୌସେନାର 8 ଜଣ ପୂର୍ବତନ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କତାର କୋର୍ଟ ସମସ୍ତ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ମୃତ୍ୟୁଦଣ୍ଡ ବିରୋଧରେ ଭାରତ ପକ୍ଷରୁ ଆବେଦନ କରାଯାଇଥିଲା। କତାର କୋର୍ଟ ଅକ୍ଟୋବର 26ରେ ନୌସେନାର 8 ଜଣ ପୂର୍ବତନ ଅଧିକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। କତାର କୋର୍ଟଙ୍କ ଏହି ରାୟକୁ ଭାରତର କୂଟନୈତିକ ବିଜୟ ବୋଲି କୁହାଯାଇଛି। ତେବେ କୋର୍ଟଙ୍କ ବିସ୍ତୃତ ରାୟ ହସ୍ତଗତ ହୋଇନାହିଁ। କତାରରେ ଗୁରୁବାର ଶୁଣାଣି ବେଳେ ଭାରତୀୟ ଦୂତାବାସ ଓ ଅନ୍ୟ ଅଧିକାରୀ। ନମ୍ବର 13, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି ବୋଲି ପଚାରିଛନ୍ତି। ସେ କହିଛନ୍ତି, ଜିଲ୍ଲାର କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଛି, କେତୋଟି ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି କଟକ ଅନୁଗୁଳ ରାସ୍ତା ସମସ୍ୟାର ସମାଧାନ କାହିଁକି ହେଉନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ନମ୍ବର 14, ଭାରତ ସରକାରଙ୍କ ପାକିସ୍ତାନକୁ ଦାବି, 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜକୁ ଆମକୁ ଶୀଘ୍ର ହସ୍ତାନ୍ତର କର। ଲସ୍କର ଇ ତୋଏବା ମୁଖ୍ୟ ତଥା 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ହାଫିଜ ସୟିଦଙ୍କୁ ଭାରତ ଆଣିବା ପାଇଁ ଭାରତ ସରକାର ପାକିସ୍ତାନ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ପ୍ରତ୍ୟର୍ପଣ ସଂକ୍ରାନ୍ତ ଆଇନଗତ ପ୍ରକ୍ରିୟା ଶେଷ କରିବାକୁ ଭାରତ ସରକାର ଦାବି କରିଛନ୍ତି। ହାଫିଜ ସୟିଦ 2008ରେ ମୁମ୍ବାଇ ଆକ୍ରମଣରେ, 2019ରେ ପୁଲୱାମା ଆକ୍ରମଣ ସମେତ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛି। ହାଫିଜ ସୟିଦକୁ ମଧ୍ୟ ବିଶ୍ୱସ୍ତରରେ ଆତଙ୍କବାଦୀ ଘୋଷଣା କରାଯାଇଛି। ଜାତିସଂଘ ମଧ୍ୟ ହାଫିଜ ସୟିଦକୁ ଆତଙ୍କବାଦୀ ତାଲିକାରେ ରଖିଛି। ଏବେ ସେ ପାକିସ୍ତାନ ଜେଲରେ ମଧ୍ୟ ଅଛି।
ନମ୍ବର 15, ଅଯୋଧ୍ୟା ରାମ ମନ୍ଦିର ପରିସର ନିକଟ 84 କୋଶି ପରିକ୍ରମା ମାର୍ଗରେ ମଦ ବ୍ୟାନ୍ କଲେ ୟୁପି ସରକାର। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେବ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ନୂଆ ବିମାନ ବନ୍ଦର, ରେଳ ଷ୍ଟେସନ ଆଦିର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଅଯୋଧ୍ୟାର 84 କୋଶି ପରିକ୍ରମା ମାର୍ଗରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଉତ୍ତରପ୍ରଦେଶ ଅବକାରୀ ମନ୍ତ୍ରୀ ନୀତିନ ଅଗ୍ରୱାଲ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ମହାସଚିବ ଚମ୍ପତ ରାୟଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।